ବ୍ରେକ୍ ପରେ ସ୍ୱାଗତ। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ପଛରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛି ବିଜେପି। ପ୍ରେସମିଟ୍ କରି ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ଏଭଳି ଅଭିଯୋଗ କରିବା ସହ ଏକ ଅଡିଓ ମଧ୍ୟ ଜାରି କରିଛନ୍ତି। ସିଧାସଳଖ ଯିବା, ଦୀପକ ସାମଲ ଅଛନ୍ତି ଆଲୋଚନା କରିବା ପାଇଁ ଅଧିକ ଆମ ପ୍ରତିନିଧି। ଦୀପକ, ବର୍ତ୍ତମାନ ଯୋଉ ତଦନ୍ତର ଦିଗ ଆସୁଛି, ଗୋଟେ ଅଲଗା ମୋଡ଼ ଆଡ଼କୁ ଯାଉଛି ଏବଂ ଅଡିଓ ଲିକ୍ ହେବା ପରେ, ଅଡିଓ ଭାଇରାଲ ହେବା ପରେ ବର୍ତ୍ତମାନ କଣ ତଦନ୍ତ ଦିଗ ପୋଲିସ ଆଗକୁ ବଢାଉଛି, କଣ ଅଧିକ ସୂଚନା?
ଦେଖନ୍ତୁ, ଗତକାଲି ଏକ ଅଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଧର୍ମେନ୍ଦ୍ର ସାହୁ ତାଙ୍କର ସାଙ୍ଗ ଅକ୍ଷୟ ନାୟକ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ତାଙ୍କର ସେ ମାନସିକ ଚାପ ଥିବା ଏକଥା କହୁଛନ୍ତି ଏବଂ ସେ ତାଙ୍କ ମୃତ୍ୟୁ ପାଇଁ ତାଙ୍କ ପତ୍ନୀ, ତାଙ୍କ ଶ୍ୱଶୁର ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଭୂମିକାକୁ ସେ ପ୍ରଶ୍ନ କରିଛନ୍ତି। ତେଣୁ ଏହାକୁ ନେଇ କୋଉଠି ନା କୋଉଠି ଯଦିଓ ରାଜନୀତି ଚଳଚଞ୍ଚଳ ହୋଇଉଠିଛି, ଅନ୍ୟପଟେ ପୋଲିସ ଏସବୁ ଦିଗକୁ ନେଇ ମଧ୍ୟ ତଦନ୍ତ କରିବା। ବରିଷ୍ଠ ପୋଲିସ ଅଧିକାରୀ କହିବା କଥା ଯେ ପୋଲିସ ପୁରା ତମାମ ଦିଗକୁ ନେଇ ତଦନ୍ତ କରୁଛି। ଏବେ ସୁଦ୍ଧା ଯଦିଓ କାହିଁକି ସେ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇପାରିନି। ତେଣୁ ଆତ୍ମହତ୍ୟାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଏଥିପାଇଁ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ତାଙ୍କର ମୋବାଇଲ ଫୋନ୍ ଏବଂ ଏହା ସହିତ ତାଙ୍କର ଘଣ୍ଟା, ତାଙ୍କର ସିସିଟିଭି ଫୁଟେଜ ଏସବୁକୁ ମଧ୍ୟ କୋଉଠି ନା କୋଉଠି ମଧ୍ୟ ପୋଲିସ ଗତକାଲି ପଠାଇଛି। ତେଣୁ ଯେତେବେଳେ ଫରେନ୍ସିକ୍ ରିପୋର୍ଟ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେବ ଯେ ଧର୍ମେନ୍ଦ୍ରଙ୍କର ମୋବାଇଲରେ ସେସବୁ ତଥ୍ୟ ରହିଛି ନା ସେସବୁ ତଥ୍ୟ କିଏ ଗାୟବ କରିଦେଇଛି। କାହିଁକି ନା ଧର୍ମେନ୍ଦ୍ରଙ୍କର ମୃତ୍ୟୁ ପରେ ତାଙ୍କର ମୋବାଇଲ ପାଖାପାଖି 10 ଘଣ୍ଟା ଥିଲା ଗାୟବ ଥିଲା। ତେଣୁ 10 ଘଣ୍ଟା ମଧ୍ୟରେ ସେ ମୋବାଇଲରେ ତଥ୍ୟ ରହିଛି ନା ତଥ୍ୟ ଗାୟବ ହୋଇଛି, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଥିବା ବେଳେ ଏଭଳି ସମୟରେ ଗତକାଲି ରାଜ୍ୟ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ ଏକ ଭିଡିଓ, ସରି, ଏକ ଅଡିଓ ମଧ୍ୟ ଜାରି କରାଯାଇଥିଲା, ଯେଉଁ ଅଡିଓରେ ଧର୍ମେନ୍ଦ୍ର ସାହୁ ତାଙ୍କର ସାଙ୍ଗ ଅକ୍ଷୟ ନାୟକ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ସେ କହୁଛନ୍ତି ସେ ମାନସିକ ଚାପରେ ଅଛନ୍ତି ଏବଂ ଯଦି ସେ ତାଙ୍କର ସେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ମୃତ୍ୟୁ ପାଇଁ ତାଙ୍କ ପତ୍ନୀ, ତାଙ୍କ ଶ୍ୱଶୁର ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ମଧ୍ୟ ଭୂମିକା ରହିଛି। ତାହେଲେ କଥା ଉଠୁଛି, ଯେତେବେଳେ ଧର୍ମେନ୍ଦ୍ର ଏଭଳି କଥା କହୁଛନ୍ତି, ୟା ପଛରେ କ'ଣ କାରଣ ରହିଛି, ତାକୁ ନେଇ କୋଉଠି ନା କୋଉଠି ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ବରିଷ୍ଠ ପୋଲିସ ଅଧିକାରୀ କହିବା କଥା, ଆଜି ଏକ ପୋଲିସର ଟିମ୍ ଧର୍ମେନ୍ଦ୍ରଙ୍କ ଗାଁ ଯୋଉଠି ଗୋପ ରହିଛି, ଗୋପକୁ ଯିବ। ସେଠି ତାଙ୍କ ପରିବାର ଲୋକ ଏବଂ ତାଙ୍କ ସହକର୍ମୀମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଯେ ପ୍ରକୃତରେ
ଦୀପକ, ୟା ଭିତରେ ଯାହା ସୂଚନା ରହୁଛି, ଆଜି ଗୋପ ଯିବ ପୋଲିସ ମଧ୍ୟ ତଦନ୍ତ ପାଇଁ, ସେ ନେଇ କଣ ସୂଚନା ଅଛି?
ନିହାତି ଭାବରେ କମିଶନର ପୋଲିସର ଏକ ବରିଷ୍ଠ ଟିମ୍ କିମ୍ବା ଯେଉଁ ଟିମ୍ ଗଠନ ହୋଇଥିଲା, ସେ ଟିମ୍ ଆଜି ଗୋପ ଯିବ। ବିଶେଷ କରି ଗୋପରେ ଧର୍ମେନ୍ଦ୍ରଙ୍କ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରିବ, ତାଙ୍କ ପରିବାରରେ କେଉଁମାନେ ଅଛନ୍ତି, ତା ସହିତ ତାଙ୍କର ଯେଉଁମାନେ ସହକର୍ମୀ, ଯେଉଁମାନେ ତାଙ୍କ ସହିତ ସବୁବେଳେ ବୁଲାଚଲା କରନ୍ତି କିମ୍ବା ସବୁବେଳେ ତାଙ୍କ ପାଖରେ ରହନ୍ତି, ସେମାନଙ୍କୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଆଜି ପଚରାଉଚରା କରିବ। ବିଶେଷ କରି ଅକ୍ଷୟ ନାୟକ ଯେଉଁ ଆଲିଗେସନ ଆଣିଛନ୍ତି, ସେ ଆଲିଗେସନରେ କେତେ ସତ୍ୟତା ରହିଛି ଏବଂ ବିଶେଷ କରି ନିଜ ନିର୍ବାଚନ ମଣ୍ଡଳୀ ତାଙ୍କର ବିହେଭିୟର କେମିତି ଥିଲା ଏବଂ କୋଉଠି ନା କୋଉଠି ମଧ୍ୟ ପୋଲିସ।
ସେ ନେଇ ପଚରାଉଚରା କରାଯିବ। ଦୀପକ, ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଅପଡେଟ୍ ନେବା ଅନ୍ୟ ବୁଲେଟିନରେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।